ଏତେ ବଡ଼ ଦଣ୍ଡ ଆଜି ମୁଁ ପାଇଲି ଆଙ୍କ ବୁଦ୍ଧିରେ ପଡ଼ିକି, କ'ଣ ବା କହିବି ଆପଣମାନଙ୍କୁ। କଥାରେ ନାହିଁ, ନିଜ ମନ ଯାହା କହୁଛି ସେଇଆ କର, କାହା କଥା ଜମା ଶୁଣ ନାହିଁ। ହଁ ଆଜ୍ଞା, ମୁଁ ବି କାହା କଥା ଶୁଣେନି, କିନ୍ତୁ ଏ ବାହା ହେଲା ଦିନଠୁ ଖାଲି ସ୍ୱାମୀ କଥାରେ ଚାଲୁଛି, ବସୁଛି, ଉଠୁଛି। ଆଜି ବା ତାଙ୍କରି କଥା ଶୁଣିଛି ବୋଲି ବହୁତ ବଡ଼ ଦଣ୍ଡଟେ ମୁଁ ପାଇଛି। ଛାଡ଼ନ୍ତୁ ଛାଡ଼ନ୍ତୁ, ଫାଷ୍ଟ ଆପଣମାନଙ୍କୁ ସୁନ୍ଦର ଫ୍ରେଶ ଭିଡ଼ିଓକୁ ମୁଁ welcome କରିନେଉଛି। ଯେହେତୁ ଥିଲା ବୁଧବାର, ତା ପରଦିନ ଗୁରୁବାର ମାଣବସା ଥିଲା। ମୁଁ ଯାଇଥିଲି ଭାଇନାଙ୍କ ରୁମକୁ, କଟକରେ ଥିଲି। ରାତିରେ ପ୍ଲାନିଂ ହେଲା କି ତାଙ୍କ ଷ୍ଟାଫ୍ ମାନେ ଆସିବେ, ଚିକେନ ହବ ଆଉ ଖାଇବେ ବୋଲି। ସକାଳୁ ଭାଇନା ମତେ କହିଲେ କି ନାଇଁ, ଆଜି ଚିକେନ ହେଇପାରିବନି, ଯେହେତୁ ମିଟିଂ ଅଛି, କେତେବେଳେ ମିଟିଂ ସରିବ କିଛି କହିହବନି, 3ଟା ହେଇଯିବ କି 4ଟା ହେଇଯିବ, ନାଇଁ ତୁ କିଛି ଚିକେନ କରନା, ତୁ ଘରକୁ ବାହାରିକି। ଯେହେତୁ ତା ପରଦିନ ଗୁରୁବାର ଥିଲା, ମୋ ମୁଣ୍ଡରେ ଗୋଟାଏ ଚିନ୍ତା ଥାଏ, କେମିତି ଘରକୁ ଯିବି ଆଉ ଚିତା ପକେଇବି। ଚିତା ପକେଇବାକୁ ମତେ ଯେତିକି ଭଲ ଲାଗେ, ଏ ଗୁରୁବାର ମାଣବସାକୁ ମୁଁ ସେତିକି ଅପେକ୍ଷା କରିକି ରହେ। କିନ୍ତୁ ମୋ ମୁଣ୍ଡରେ ଥାଏ, ଇଏ ସିନା କହୁଛନ୍ତି ମିଟିଂ ଲେଟ୍ ହବ, ତା ବୋଲି କଣ ଆଉ ଖାଇବେନି? ଏମିତି ଭାବିକି ମନ ଭିତରେ କୋଶ୍ଚିନ୍ ମାର୍କ ଆସିଲା କି ଆରେ ହେଇ ନାଇଁ, ଯେତେ ଯାହା ହେଲେ ଆଶା କରୁଛନ୍ତି ସମସ୍ତେ ଖାଇବେ ବୋଲି, ସେଥିପାଇଁ ନିଜେ ଚାଲି ଚାଲି ପଳେଇଲି, ମାର୍କେଟରୁ ଚିକେନ ନେଇକି ପଳେଇଲି। ଆଡ଼େ ମୁଣ୍ଡରେ ଥାଏ ମାଣବସା ଗୁରୁବାର, ଗଲେ ମୁଁ ଚିତା ପକେଇବି। ସାଡେ ପୁଣି ମନ ଭିତରେ ଥାଏ, ନାଇଁ ସମସ୍ତେ ଚିକେନ ଖାଇବେ ବୋଲି କହିଥିଲେ, ନ ଖାଇଲେ। ତାପରେ କଣ କଲି ନା, ଚିକେନକୁ କଷିକି ଆସିକି ରେଡି କରିକି ଥୋଇଲି। ଭାଇନା ଆସିକି ପହଞ୍ଚିଲେ 2:30ରେ। ତାପରେ ପୁଣି ଭାଇନା କହିଲେ କି ନାଇଁ, ଆମ ଷ୍ଟାଫ ମାନେ କେହି ଖାଇବେ। ଜଣେ ଭାଇ କଣ କରିଛନ୍ତି ନା, ତାଙ୍କ ନିଜ ଘରେ ପ୍ଲାନିଂ କରିଦେଇଛନ୍ତି, ଆଉ ଗୋଟେ ଭାଇ କଣ କରିଛନ୍ତି, ହୋଟେଲରୁ ନେଇ ଆସିଛନ୍ତି। ପୁଣି ମୋ ମନକୁ ଭାରି କଷ୍ଟ ହେଲା, ଏତେ କଷ୍ଟରେ ରାନ୍ଧି ରୁନ୍ଧି ଥୋଇଲି, ଦେଖିଲା ବେଳକୁ କେହି ଗୋଟେ ଆସି। ତାପରେ ଏମିତି ହଇରାଣ ହେଇକି ଚିକେନ ତକ ବସିକି ସମସ୍ତେ ଆମେ ଏକୁଟିଆ ଖାଇଲୁ। ତାପରେ ଭାଇଙ୍କର ଆଉ ଜଣେ ସାଙ୍ଗ ଥିଲେ ରୁମରେ, ତାଙ୍କ ପାଇଁ ରଖିକି ଘରକୁ ବାହାରିଲୁ। ମନ ଭିତରେ ଥାଏ କି କେତେବେଳେ ଯାଇ ପହଞ୍ଚିବି ଆଉ ଚିତା ପକେଇବି। ଦେଖିଲା ବେଳକୁ ଘରକୁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ରାତି 9:30। ମାମାଙ୍କୁ ବାର ବାର ଫୋନ କରି କହିଥିଲି, ମା ଆପଣ ଚିତା ପକେଇବେନି, ମୁଁ ଗଲେ ଚିତା ପକେଇବି, ମୁଁ ଗଲେ ଚିତା ପକେଇବି। ମା ବି ଚିତା ପକେଇ ନଥିଲେ, ତ ମୁଁ ଆସିଲି, ନାଲି ମାଟି ନେଇକି ଆସିଥିଲି, ନାଲି ମାଟି ଲିପି ଦେଇକି ତାପରେ ଆମେ ନଣନ୍ଦ ଭାଉଜ ମିଶିକି ଚିତା ପକେଇ। ଯେହେତୁ ମାଣବସା ଗୁରୁବାର, ଆଉ ଗୋଟେ ବୋହୁର ହିଁ କର୍ତ୍ତବ୍ୟ ଥାଏ ମାଣବସା ଗୁରୁବାର ଏମିତି ଚିତା ପକେଇବା। ତ ଆମେ ଯେତେ ଦ୍ୱନ୍ଦ୍ୱରେ ବି ରହିଲେ ଆମ କର୍ତ୍ତବ୍ୟଟା ଆମେ ଭୁଲିବା କଥା ନୁହେଁ। ତାପରେ ଆସିକି ରାତି 11:30 12ଟା ପର୍ଯ୍ୟନ୍ତ ବସି ଚିତା ପକେଇଲେ କଣ ହବ, ଏମିତି ଘଟଣା ଘଟିଲା ନେକ୍ସଟ ଭିଡ଼ିଓରେ।